Jagannath, welcome or welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ହଁ, ମୁଁ ଜାଣିଛି ଏ ଭିଡ଼ିଓଟା ପକାଇବାରେ ନା ମୋତେ ବହୁତ ଡେରି ହେଇଯାଇଛି, କିନ୍ତୁ କ'ଣ କରିବି, ବହୁତ ଜ୍ୱର ଥଣ୍ଡାରେ ପଡ଼ିଥିଲି, ତ ସେଥିପାଇଁ ଭଏସ୍ ଓଭର୍ ଦେଇପାରୁନଥିଲି। ହେଲେ ଏ ଜ୍ୱର ଥଣ୍ଡା ମୋତେ ହେଇଥିଲା କ'ଣ ପାଇଁ, ସେଇଟା କ'ଣ ଆପଣ ଜାଣିବାକୁ ଚାହୁଁନାହାନ୍ତି? ତ ଚାଲନ୍ତୁ, ଆଜି ମିଶିକି ଯିବା ଆମେ ହୁମା ମନ୍ଦିର, ଯେଉଁଟାକି ଅଛି ସମ୍ବଲପୁରରେ। ଏଇ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରର ପାର୍କିଂ, ଯେଉଁଟାକି ହେଉଛି ପୁରାପୁରି ଫ୍ରି, ଆମକୁ କିଛି ପଇସା ଦେବାକୁ ପଡ଼ିନଥିଲା। ସୁନ୍ଦର ପାଗଟା ଦେଖିକି ବାଇକ୍ ଧରିକି ତ ଆମେ ବୁଲି ବାହାରି ପଡ଼ିଥିଲୁ, କିନ୍ତୁ ମଝି ରାସ୍ତାରେ ଏମିତି ବର୍ଷା ହେଲା କି ପୁରାପୁରି ଆମେ ଓଦା ହେଇଯାଇଥିଲୁ। ସେଇ ପାର୍କିଂରେ ଟିକେ ଆଗକୁ ଗଲେ ଏଇଠି ସବୁ ଫଟୋ ଫ୍ରେମ୍, ତାପରେ ଭୋଗ, ତାପରେ ଆପଣଙ୍କୁ ଯଦି କିଛି ଏମିତି ସାଲୁକନା ହେରିକା କିଣିବାର ଅଛି, ତାହେଲେ ଏସବୁ ଆଭେଲେବଲ୍ ରହୁଛି ଏଇଠି। କିନ୍ତୁ ଆପଣଙ୍କୁ ଆମ ମାଙ୍କଡ଼ ଭାଇମାନଙ୍କ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ଦେଖନ୍ତୁ, ବହୁତ ମାତ୍ରାରେ ଏଇଠି ମାଙ୍କଡ଼ମାନେ ବୁଲୁଥାନ୍ତି ଆଉ ସ୍ନାଚିଂ କରୁଥାନ୍ତି। ଆସନ୍ତୁ, ମନ୍ଦିର ଭିତରଟା ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଇଠି ମହାଦେବ ପୂଜା ପାଆନ୍ତି, ତ ଆମେ ତାଙ୍କ ଦର୍ଶନ କରିକି ତାଙ୍କୁ ଭୋଗ ଚଢ଼େଇକି ଆସିଯାଇଥିଲୁ। ଆଚ୍ଛା, ଆପଣମାନେ ତ ବୋଧହୁଏ ଜାଣି ହିଁ ଥିବେ କି ହୁମା ମନ୍ଦିର କେଉଁଥିପାଇଁ ପ୍ରସିଦ୍ଧ। ହୁମା ମନ୍ଦିରକୁ ଲିନିଂ ଟେମ୍ପଲ୍ ବୋଲି ବି କୁହାଯାଏ। ଆପଣଙ୍କୁ ମୁଁ ଦେଖନ୍ତୁ ବହୁତ ଅଲଗା ଅଲଗା ଆଙ୍ଗଲରୁ ଦେଖାଉଛି। ମନ୍ଦିରର ଷ୍ଟ୍ରକ୍ଚରଟା ହେଉଛି ଏମିତି ତେଢ଼ା, ଢଳି ପଡ଼ିଲା ଭଳିଆ ଷ୍ଟ୍ରକ୍ଚର ତା'ର। ସେଇଥିପାଇଁ ଏଇଟା ବହୁତ ଟୁରିଷ୍ଟକୁ ଆଟ୍ରାକ୍ଟ କରେ। ମନ୍ଦିରରୁ ଟିକେ ଆଗକୁ ଆସିଗଲେ ଏଇ ଦେଖନ୍ତୁ କି ସୁନ୍ଦର ଭ୍ୟୁ ଆମକୁ ଦେଖିବାକୁ ମିଳିଥିଲା। ଏଇଠି ଦେଖନ୍ତୁ, ଲୋକମାନେ ଏଇଠି ବୋଟିଂ ବି କରୁଛନ୍ତି। ଯେଉଁମାନଙ୍କୁ ବୋଟିଂ କରିବାର ଇଚ୍ଛା, ସେମାନେ କରିପାରିବେ, କିନ୍ତୁ ସେଦିନ ଆମ ପାଖରେ ଏତେ ସମୟ ନଥିଲା ବୋଲି ଆମେ ଟ୍ରାଏ କରିପାରିନଥିଲୁ। ଟିକେ ନଦୀ ପାଖକୁ ଗଲାରୁ ଦେଖିଲି କି ଏତେ ସାରା ମାଛ ଥିଲେ ସେଠି। ଆରେ ବାପରେ ବାପ, ଯେଉଁ ସାଇଜ୍ର କହିବେ ସେଇ ସାଇଜ୍ର ମାଛ। ତାପରେ ଆଖି ବୁଲେଇଲାରୁ ଏଇ ମାଉସୀଙ୍କୁ ଦେଖିଲି, ଯିଏକି ମାଛର ଖାଦ୍ୟ ଛୋଟ ଛୋଟ ବଲ୍ କରିକି ଗୋଟେ ଦନାରେ ବିକ୍ରି କରୁଥିଲେ। ଏଇ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ମାଛମାନଙ୍କୁ କେମିତି ଖେଳୁଛନ୍ତି। ମୁଁ ଜାଣିନି ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି କି ନାହିଁ, କିନ୍ତୁ ସେଠି ଠିଆ ହେଲେ ସତ କହୁଛି, ଖାଲି ଆଖିରେ ବହୁତ ସୁନ୍ଦର ଦେଖାଯାଉଥିଲା। ଲୋକମାନେ ମାଛ ଖାଦ୍ୟ କିଣି ଆଣି ତାଙ୍କୁ ନିଜେ ଏଇଭଳି ଭାବେ ଖୁଏଇ ଦେଉଥିଲେ। ତ ତାଙ୍କୁ ଦେଖିକି ଆମେ ଆଉ କ'ଣ ରହିପାରିଲୁ କି? ଆମେ ବି ଯାଇକି ତୁରନ୍ତ ଗୋଟେ ଦନା କିଣି ଆଣିକି ତାଙ୍କୁ ଖୁଏଇବା ଆରମ୍ଭ କରିଦେଇଥିଲୁ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଦର୍ଶନ କରିକି ମାଛମାନଙ୍କୁ ଖାଇବାକୁ ଦେଇକି ଏଇଠି ଆସି ବସିଛୁ। ଏଇଟା ହେଉଛି ଗୋଟେ ସିଢ଼ି ଅଛି ମନ୍ଦିରରୁ ଆଗକୁ ସିଢ଼ିଟା। ଏ ସିଢ଼ିଟା ଯାଉଛି ସେଇ ନଦୀ ଆଡ଼େ।
ମହାନଦୀ।
ହଁ, ଠିକ କଥା, ମହାନଦୀ ଆଡ଼େ ଯାଉଛି। ଆମେ ଟିକେ ପବନର ଆଶା ରଖିକି ଟିକେ ଟିକେ ବସିଥିଲୁ, ବଟ୍ କିଛି ପବନ ନାହିଁ, ତ ଆମେ ଟିକେ ଡିସଆପଏଣ୍ଟେଡ଼ ଅଛୁ। ଏନିୱେଜ୍, ବର୍ଷାର ମାଡ଼ ଖାଇକି ତ ଆସିଛୁ, ତ ଗୁଳୁଗୁଳି ବହୁତ ହେଉଛି। ଟିକେ ପବନ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଚଳିବ, ଠିକ୍ ଅଛି। ଆଉ କ୍ଲାଇମେଟ୍ଟା ବାକି ବହୁତ ବଢ଼ିଆ କରିଛି। ବର୍ଷା ଘଡ଼ଘଡ଼ ସାଉଣ୍ଡ ବି ଆସୁଛି ଆଉ, କିନ୍ତୁ ବର୍ଷା ନ ହଉ, because already ଆମେ ବହୁତ ଓଦା ହେଇଯାଇଛୁ। ତ ଆଉ ବର୍ଷା ନ ହଉ, ସେଇଟା ଖାଲି ମୁଁ ହୋପ୍ କରୁଛି। ନା କ'ଣ କହୁଛ? ନା କ'ଣ କହୁଛ?
Yes.
କ'ଣ କହୁଛ? କହ। ସେ ବହୁତ କ୍ୟାମେରା କନସିୟସ୍, ସେ କ୍ୟାମେରାକୁ ଆସିବାକୁ ଚାହାନ୍ତିନି। ବାସ୍, ଏଇଭଳି ଭାବେ ଆମେ ସେଇଠି ବସି ଅଧଘଣ୍ଟେ ଖଣ୍ଡେ ଖୁସି ଗପ କରିକି ଆମେ ସେଇଠୁ ବାହାରି ଆସିଥିଲୁ। ସବୁ ପ୍ରକାର ଜନ୍ତୁ ଆଭେଲେବଲ୍। କିରେ, କ'ଣ ଖାଇଛୁ? ସେଇଠୁ ବାହାରି ଆମେ ତୁରନ୍ତ ଲାଗି ପଡ଼ିଥିଲୁ ଖାଇବା ଖୋଜା ଅଭିଯାନରେ। ବଢ଼ିଆ ପବନ ହେଉଛି, ବଢ଼ିଆ ୱେଦର କରିଛି, ସେଇଥିପାଇଁ ମୁଁ ହେଲମେଟ୍ ପିନ୍ଧିନି, ତାକି ଏ ଫ୍ରେଶ୍ ଏୟାର ମଜା ନେଇପାରେ। ଖାଲି ଦେଖନ୍ତୁ। ତ ଏବେ ଆମେ ଯାଉଛୁ ଲଞ୍ଚ କରି। ତ ଆସନ୍ତୁ ମିଶିକି ଯିବା, ଦେଖିବା ଆମକୁ ରାସ୍ତାରେ କ'ଣ ମିଳୁଛି ଖାଇବା ପାଇଁ। ରେଷ୍ଟୁରାଣ୍ଟ ଖୋଜି ଖୋଜି ଗୁଡ଼ାଏ ବାଟ ଆସିଲା ପରେ ଆମେ ଆସିକି ପହଞ୍ଚିଥିଲୁ ଦ ବ୍ୟାକ୍ୟାର୍ଡ଼ କିଚେନରେ। କ'ଣ ଯେ ଆଉ କହିବି, ଭିତରକୁ ପଶିକିନା ଜାଣି ହିଁ ପାରିଲୁନି କି ଏଇଟା ରେଷ୍ଟୁରାଣ୍ଟ ନା ଗୋଟେ ରିସର୍ଟ।
ଏତେ ପ୍ରକାର ଫୁଲ ଗଛ, ଯେଉଁ କଲର୍ କହିବେ ସେଇ କଲର୍ର ଫୁଲ ଗଛ। ଆମର ତ ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଯାଇଥିଲା ଏଇଠି। କିଏ ଲୋକ ରେଷ୍ଟୁରାଣ୍ଟ ଗଲେ ତାର ମେନ୍ ଡୋର୍ ବାଟୁ ଏଣ୍ଟ୍ରି କରେ, କିନ୍ତୁ ଆମକୁ ଏ ଗାର୍ଡ଼େନଟା ଦେଖିକି ଏତେ ଲୋଭ ଲାଗିଲା କି ଆମେ ଦେଖନ୍ତୁ ବ୍ୟାକ୍ ଡୋର୍ ବାଟେ ଏଣ୍ଟ୍ରି କରୁଛେ। ଭୋକ କିନ୍ତୁ ଆଉ ବେଶୀ ସମୟ ଗାର୍ଡ଼େନରେ ବସେଇ ଦେଲାନି, ତ ଆମେ ଭିତରକୁ ଆସିକି ତୁରନ୍ତ ଅର୍ଡ଼ର କରିଦେଇଥିଲୁ। ଆମେ ଗୁଡ଼ାଏ ଆଇଟମ୍ ଅର୍ଡ଼ର କରିଥିଲୁ। ଏଇଟା ହେଉଛି ଭେଜ୍ ମଞ୍ଚାଓ ସୁପ୍, ଏଇଟା ତାଙ୍କ ଚିକେନ୍ ଟିକ୍କା, ଆଉ ଏଥିରେ ଆରାଉଣ୍ଡ 6 ପିସ୍ ଆସିଥିଲା। ମେନ୍ କୋର୍ସରେ ଆମେ ନେଇଥିଲୁ ବିରିୟାନୀ, ଭେଜ୍ ଫ୍ରାଇଡ଼୍ ରାଇସ୍, ପନିର ଲଚ୍ଛା ମସାଲା, ଆଉ ଶେଷରେ ଆମେ ନେଇଥିଲୁ ମସାଲା କୋଲ୍ଡ ଡ୍ରିଙ୍କ। ଆଚ୍ଛା, ସରି ସରି, ସେଇଟା ଶେଷ ନଥିଲା। ଶେଷ ତ ସବୁବେଳେ ମୁଖବାସ ସହିତ ହିଁ ହୁଏ। ଖାଇ ପିଇ ସାରିକି ପୁଣି ଥରେ ଗାର୍ଡ଼େନରେ ଟିକେ ରିଲାକ୍ସ କରିକି ଆମେ ସେଇଠୁ ବାହାରି ଆସିଥିଲୁ ଆଉ ଆମେ ଘର ଆଡ଼େ ମୁହେଁଇଥିଲୁ। ବାସ୍, ଏଇଭଳି ଭାବେ ହିଁ କଟିଥିଲା ମୋର ଦିନ। ଆପଣମାନେ ବୋଧେ ଏବେ ଗେସ୍ କରିପାରୁଥିବେ କି ମୋତେ ଏତେ ଜୋରେ ଥଣ୍ଡା ଜ୍ୱର ହେଲା କେମିତି। ବର୍ଷା ମାଡ଼କୁ ଏତେ ଥଣ୍ଡା ପବନର ମାଡ଼, ମୋତେ ଥଣ୍ଡା ହେବାଟା ସୁନିଶ୍ଚିତ ଥିଲା। ଆପଣମାନଙ୍କୁ ମୋ ଭ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।